ଉପସ୍ଥାପିତ ହେଲା ଅତିରିକ୍ତ ବଜେଟ୍। ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରତ୍ନଭଣ୍ଡାର ପାଇଁ 5 କୋଟି ଟଙ୍କାର ବ୍ୟୟବରାଦର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପିତ ହୋଇଛି। ବିଧାନସଭାରୁ ଇଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହରେ ଉପସ୍ଥାପିତ ହେଲା ଅତିରିକ୍ତ ବଜେଟ୍। ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିଛନ୍ତି ବିଧାନସଭାରେ। 12,156 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ କ୍ଷେତ୍ର ପାଇଁ ବ୍ୟୟବରାଦ ବି ରହିଛି। ରତ୍ନଭଣ୍ଡାରଠୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ରହିଛି। ରତ୍ନଭଣ୍ଡାର ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 12,156 କୋଟିର ବଜେଟ୍ ଉପସ୍ଥାପନ ହୋଇଛି। ଏହା ଭିତରେ ରତ୍ନଭଣ୍ଡାର ପାଇଁ 5 କୋଟିର ବ୍ୟୟବରାଦ ହୋଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ବିଧାନସଭାରୁ ଆସୁଛି ଯେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁଥିରେ 12,156 କୋଟିର ଅତିରିକ୍ତ ବଜେଟ୍ ରହିଛି। ଅଧିକ ଆଲୋଚନା କରିବା, ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, 12,156 କୋଟିର ଇଏ ଅତିରିକ୍ତ ବଜେଟ୍, ବିଭିନ୍ନ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ରହିଥିବା, ରତ୍ନଭଣ୍ଡାର ପାଇଁ 5 କୋଟିର ବ୍ୟୟବରାଦ ନେଇ ତଥ୍ୟ ସାମ୍ନାକୁ ଆସୁଛି। ଆଉ କେଉଁ କେଉଁ କ୍ଷେତ୍ର ପାଇଁ ବା ବିଭାଗ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ ରହିଛି?
ଦେଖନ୍ତୁ ସ୍ୱସ୍ତିକା, 23 ତାରିଖ ଯେଉଁ ମନ୍ତ୍ରୀ ପରିଷଦ ବୈଠକରେ ଅତିରିକ୍ତ ବଜେଟକୁ ଯେଉଁ ଅନୁମୋଦନ ମିଳିଥିଲା ଏବଂ ଏହାକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହରେ ଉପସ୍ଥାପନ କରିଛନ୍ତି ଏବଂ 12,156 କୋଟି ଟଙ୍କାର ଇଏ ହେଉଛି ଅତିରିକ୍ତ ବଜେଟ। ଏହି ଅତିରିକ୍ତ ବଜେଟ ଆପଣ ଦେଖିବେ ଯଦି ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିଛି। ପ୍ରଥମ କଥା ଆସୁଛି ଯେ ଯେଉଁ ରହିଛି ରତ୍ନ ଭଣ୍ଡାର, ଯେହେତୁ ଆଗକୁ ମରାମତି ରହିଛି, ଗଣତି ମଣତି କରାଯିବ ଏବଂ ଏ ସଂକ୍ରାନ୍ତରେ 5 କୋଟି ଟଙ୍କାର ଆର୍ଥିକ ବ୍ୟୟ ବରାଦ କରାଯାଇଛି ଅତିରିକ୍ତ ବଜେଟରେ। ତା ସହିତ ଆଉ ଗୋଟିଏ ବଡ଼ ଡେଭଲପମେଣ୍ଟ ଅଛି, ଯେହେତୁ ମଧୁବାବୁ ପେନସନ ସଂକ୍ରାନ୍ତରେ ସେଥିପାଇଁ 338 କୋଟି ଟଙ୍କାର ମଧ୍ୟ ସାମାଜିକ ନିରାପତ୍ତା ପାଇଁ 338 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। କାରଣ ନିର୍ବାଚନ ସମୟରେ ଆପଣ ଜାଣିଥିବେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଭତ୍ତାର ପରିମାଣକୁ ବୃଦ୍ଧି କରିବା ପାଇଁ 70 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମଧ୍ୟ ଦିଆଯାଉଛି। ତେଣୁ ଏ ସଂକ୍ରାନ୍ତରେ 338 କୋଟି ଟଙ୍କାର ମଧ୍ୟ ବ୍ୟୟ ବରାଦ କରାଯାଇଛି। ବିଭିନ୍ନ ସେକ୍ଟରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସହିତ ଏଇ ଯେଉଁ ନୂତନ ପଦକ୍ଷେପ ରହିଛି ତା ଭିତରେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଯେଉଁ ଆୟୋଜନ କରାଯିବ ଜାନୁଆରୀ ମାସରେ ରହିଛି, ସେଥିପାଇଁ 125 କୋଟି ଟଙ୍କାର ଆର୍ଥିକ ବ୍ୟୟ ବରାଦ କରାଯାଇଛି। ତା ସହିତ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ପାଇଁ 92 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ତା ସହିତ ପୋଲିସ ଷ୍ଟେସନ ଏବଂ ଫାଣ୍ଡିରେ ଯେଉଁ ସିସିଟିଭି ସ୍ଥାପନ କରିବା ପାଇଁ 51 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। କାରଣ ଭରତପୁର ଘଟଣା ପରେ କୋଉଠି ନା କୋଉଠି ଗୃହ ବିଭାଗ ତତ୍ପରତା ପ୍ରକାଶ ପାଇଛି। ପ୍ରତ୍ୟେକ ଥାନାରେ ଯେମିତି ସିସିଟିଭି ଲାଗିବ ଏବଂ ଫାଣ୍ଡି ପ୍ରତିଷ୍ଠା ହେବ, ସେଥିପାଇଁ 51 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ବିସ୍ତୃତ ସୁବିଧା ବିକାଶ ପାଇଁ ଆଉ ଆଡିସନାଲ 26 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତା ସହିତ ଅଗ୍ନିଶମ ସେବାର ଆଧୁନିକରଣ ସମ୍ପ୍ରସାରଣ ପାଇଁ ମଧ୍ୟ 60 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା ଏଥିରେ ଉଲ୍ଲେଖ ରହିଛି। ତା ସହିତ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 120 କୋଟି ଟଙ୍କାର ଅତିରିକ୍ତ ଏହି ବଜେଟରେ ରଖାଯାଇଛି। ତା ସହିତ ଯେହେତୁ ବର୍ତ୍ତମାନ ଧାନ ସଂଗ୍ରହ କରାଯାଉଛି ଚାଷୀଙ୍କ ପାଇଁ ମଣ୍ଡିରୁ ଏବଂ ତା ସହିତ ଯେଉଁ ଏମ୍ଏସ୍ପି ରହିଛି, ତା ସହିତ ଯେଉଁ ଇନପୁଟ ସବସିଡି, ସେଥିପାଇଁ ଯେଉଁ ପ୍ରକ୍ୟୁରମେଣ୍ଟ ଅପରେସନ ସପୋର୍ଟ ସ୍କିମ୍ ଅଧୀନରେ ଖାଦ୍ୟ ସଂରକ୍ଷଣ ବା ଗୋଦାମ ପାଇଁ 59 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଏବଂ ଖରିଫ ଧାନ ଫସଲ ଉତ୍ପାଦନ କ୍ଷେତ୍ରରେ ଗ୍ରାମ୍ୟ ସ୍ତରୀୟ କ୍ଷେତ ଯେଉଁ କ୍ଷେତ ବିଶ୍ଳେଷଣ ପାଇଁ 6 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତା ସହିତ ଓଡ଼ିଶା ଉଠା ଜଳସେଚନ ଯେଉଁ OLSI ରହିଛି ଜରିଆରେ ଅଚଳ ହୋଇଥିବା ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକୁ ସଚଳ କରିବା ପାଇଁ 130 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବନ୍ୟା ନିୟନ୍ତ୍ରଣ ଆଉ ଡ୍ରେନେଜ ପାଇଁ 66 କୋଟି ଟଙ୍କାର ବ୍ୟୟବରାଦ। ତାପରେ ଯଦି ଆପଣ ହେଲ୍ଥ ସେକ୍ଟରକୁ ଯିବେ, ହେଲ୍ଥ ସେକ୍ଟରରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 644 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। କାରଣ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷରୁ ହିଁ ଆୟୁଷ୍ମାନ ତା ସହିତ ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ସ୍କିମ୍ ଲାଗୁ କରାଯିବ, ତେଣୁ ତା ଭିତରେ ଏଥିପାଇଁ 644 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତା ସହିତ ସ୍ୱାସ୍ଥ୍ୟରେ ଆଉ ଗୋଟିଏ ଯଦି ଦେଖିବେ, ମେଡିକାଲ କଲେଜ ହସ୍ପିଟାଲର ଯେଉଁ ଭିତ୍ତିଭୂମିର ବିକାଶ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତା ସହିତ ଔଷଧ କିଣିବା ପାଇଁ 22 କୋଟି ଟଙ୍କା ରହିଛି। ଏବଂ ତାପରେ ଆପଣ ଦେଖନ୍ତୁ ମିଶନ ଶକ୍ତି, ଯେହେତୁ ସୁଭଦ୍ରା ସ୍କିମ୍ ରହିଛି ଏବଂ ପାଖାପାଖି 80 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି, ତେଣୁ ଏଇ ଯେଉଁ ମହିଳା ସୁଭଦ୍ରା ଯୋଜନା ପାଇଁ 1196 ଆଡିସନାଲ 1196, ଇଏ ଗୋଟିଏ ବଡ଼ ଅପଡେଟ୍ ସ୍ୱସ୍ତିକା, ଯେହେତୁ ସୁଭଦ୍ରା ସ୍କିମ୍ ଭାରି ପପୁଲାର ସ୍କିମ୍ ଗଭର୍ଣ୍ଣମେଣ୍ଟ ପାଇଁ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ କଥା ଆପଣ କହୁଛନ୍ତି, ପାଖାପାଖି 80 ଲକ୍ଷ, ଯେଉଁ ତଥ୍ୟ ଆପଣ ରଖୁଛନ୍ତି, 80 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇସାରିଛନ୍ତି ବା ଟଙ୍କା ପାଇସାରିଛନ୍ତି। ଇଏ ଲମ୍ବା ଲିଷ୍ଟ ଆହୁରି ରହିଛି ବା ହିତାଧିକାରୀଙ୍କ ସଂଖ୍ୟା ଏବେ ବି ଅଧିକ ରହିଥିବା ପ୍ରଭାତୀ ପରିଡ଼ା ବା ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ପାଇଥିଲୁ। ତ ଏ କ୍ଷେତ୍ର ପାଇଁ ଗୋଟେ ସ୍ୱତନ୍ତ୍ର ବା ବଡ଼ ବଜେଟ୍ ବା ବଡ଼ ବ୍ୟୟବରାଦ କରିଛନ୍ତି କି ରାଜ୍ୟ ସରକାର?
ନିଶ୍ଚିତ ଭାବେ, ଯେହେତୁ ବର୍ତ୍ତମାନ 80 ଲକ୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଭଦ୍ରା ସ୍କିମ୍ରେ ସାମିଲ ହେଇସାରିଛନ୍ତି, ଯେହେତୁ ଆଗକୁ ମଧ୍ୟ ଦିଆଯିବ, ତେଣୁ ଆଡିସନାଲ ଆପଣ ଦେଖନ୍ତୁ 1196 କୋଟି ଟଙ୍କା ସୁଭଦ୍ରା ପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି। ତା ସହିତ ମିଶନ ଶକ୍ତିର ସାମର୍ଥ୍ୟ ପାଇଁ ଯେଉଁ ବଜାର ଖୋଲିବା ପାଇଁ 25 କୋଟି ଟଙ୍କା ଏବଂ ମିଶନ ଶକ୍ତିର ସମ୍ବଳ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତାପରେ ଆପଣ ଦେଖନ୍ତୁ SC ST department ପାଇଁ ଯେଉଁ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ଧରତୀ ଆବାସ ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ରହିଛି, ସେଥିପାଇଁ 92 କୋଟି, ତା ସହିତ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ପାଇଁ 112 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତା ସହିତ ଶିକ୍ଷା କ୍ଷେତ୍ରରେ ଆପଣ ଯଦି ଦେଖିବେ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତା ସହିତ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ମୁଖ୍ୟମନ୍ତ୍ରୀ ଏ ଯେଉଁ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇଁ 39 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ ରହିଛି। ତା ସହିତ ଜଙ୍ଗଲ ଆଉ ପରିବେଶ ବିଭାଗ ସଂକ୍ରାନ୍ତ ଯଦି ଦେଖିବେ, ବନୀକରଣ ପାଣ୍ଠି ପାଇଁ କ୍ଷତିପୂରଣ 120 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁ ଇକୋ ଟୁରିଜିମ୍ ବିକାଶ ପାଇଁ 20 କୋଟି ଟଙ୍କା ଏବଂ ବ୍ୟାଘ୍ର ପ୍ରକଳ୍ପ ପାଇଁ 9 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତା ସହିତ ଯେଉଁ ଶିଳ୍ପ ସଂକ୍ରାନ୍ତ ଦେଖିବେ, କାରଣ ଯେଉଁଭଳି ଭାବରେ ଆଗକୁ ରହିଛି ଉତ୍କର୍ଷ ଓଡ଼ିଶା, ଯେଉଁ ଜାନୁଆରୀ 27ରେ ଉତ୍କର୍ଷ ଓଡ଼ିଶା ଯେଉଁ ମେକ୍ ଇନ୍ ଓଡ଼ିଶା ସଂସ୍କରଣ ହେବାକୁ ଯାଉଛି, ସେଥିପାଇଁ ଶିଳ୍ପ ବିଭାଗରେ ମଧ୍ୟ ଆଡିସନାଲ ବ୍ୟୟବରାଦ କରାଯାଇଛି। ଶିଳ୍ପର ଭିତ୍ତିଭୂମି ବିକାଶ ପାଇଁ ଯେ 40 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ତା ସହିତ ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ଅଧିକରୁ ଅଧିକ ଫୋକସ୍ କରାଯାଇଛି। ସଂସ୍କୃତି ପର୍ଯ୍ୟଟନର ପ୍ରୋତ୍ସାହନ ପାଇଁ ମଧ୍ୟ ଯେଉଁ କୁହାଯାଇଛି ମହାପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରକୁ ଅନୁଦାନ ପାଇଁ 31 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ 48 କୋଟି ଏବଂ ତା ସହିତ ରାଜ୍ୟ ସଂଗ୍ରହାଳୟ ଏବଂ ଗବେଷଣା ପାଇଁ 12 କୋଟି ଟଙ୍କା, ଏଇଭଳି ଭାବରେ ରହିଛି। ଆପଣ ଦେଖୁଥିବେ ଯେଉଁ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅତିରିକ୍ତ ବଜେଟକୁ ଉପସ୍ଥାପନ କରିଛନ୍ତି, ଯାହାର ବ୍ୟୟବରାଦ ରହିଛି 12,156 କୋଟି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଇଏ ପୁରା ତଥ୍ୟ ଆମେ ଆପଣଙ୍କ ମାଧ୍ୟମରେ ଶୁଣୁଥିଲୁ ଯେ କେଉଁ ବିଭାଗ ପାଇଁ କେତେ ବ୍ୟୟବରାଦ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ତମାମ ଆଲୋଚନା ପାଇଁ।